ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ସିରିଜରେ ପ୍ରିୟ କଥାକାର ଅଜୟ ସ୍ୱାଇଁଙ୍କର ଏକ ଚମତ୍କାର ଗଳ୍ପ ରଙ୍ଗ ନମ୍ବର। ଅବିନାଶକୁ ଅବନୀ ଭାଇ ବୋଲି ଏ ପୃଥିବୀରେ ଜଣେ ଡାକେ। ସେ ଜଣକ କିଏ, ତା ନାଁ କ'ଣ, ସେ କଥା ପରେ। ତେବେ ଅବିନାଶ ହଠାତ୍ ଗୋଟେ ଫୋନ୍ କଲ୍ ପାଇଲା। ଫୋନ୍ କରିଥିଲା ମାମି। ଶ୍ରଦ୍ଧାକୁ ଅବିନାଶ କେବଳ ମାମି ବୋଲି ଡାକେ। ତେବେ ଶ୍ରଦ୍ଧାକୁ ଅବିନାଶ କାହିଁକି ମାମି ଡାକେ ସେ କଥା ପରେ। ତେବେ ଅବିନାଶ ଫୋନ୍ ଉଠେଇଲା।
ହ୍ୟାଲୋ।
ହ୍ୟାଲୋ।
ସେପଟୁ ମାମିର ଅଭିମାନ। ତମ ଫୋନ୍ ନମ୍ବର ବହୁତ କଷ୍ଟରେ ପାଇଲେ ଅବନୀ ଭାଇ। କେତେ ବର୍ଷ ପରେ ତୁମ ସହ କଥା ହେଉଛି କହିଲ? 10 ବର୍ଷ। 10 ବର୍ଷ ନା? 10 ବର୍ଷ କିଛି କମ୍ ନୁହେଁ ଅବନୀ ଭାଇ। ମୋତେ କେବଳ ତମେ ହିଁ ଏ ପୃଥିବୀର ମାମି ଡାକ। ମୋତେ ପ୍ରଥମେ ଭଲ ଲାଗୁନଥିଲା ଏ ମାମି ଫାମି। କେବଳ ତମ ଭଲ ପାଇବା ଯୋଗୁଁ ମାମି ବି ମୋତେ ଭଲ ଲାଗିଲା। ଏବେ ଜାଣିପାରିଲ? କହିଲ ଏ ମାମିଟି କିଏ? ଜାଣିପାରୁନ ତଥାପି? ଓ ଗଡ୍। ଓ ଛାଡ଼, କୁହ ତ ତମ ଫ୍ୟାକ୍ଟ୍ରି କେମିତି ଚାଲିଛି? ତମ ସେରାମିକ୍ ଫ୍ୟାକ୍ଟ୍ରି ନା, ତାକୁ ବି ବନ୍ଦ କରିଦେଲଣି? ଅବନୀ ଭାଇ, ତୁମକୁ ଶୁଭୁଛି ନା ମୋ କଥା? ବୁଝିପାରୁନ ନା ମୋ ଆକୁଳତା, ଯାହାକୁ 10 ବର୍ଷ ଧରି ସାଇତି ରଖିଛି ଛାତି ଭିତରେ? ଅବିନାଶ ଆଶ୍ଚର୍ଯ୍ୟ ହେଉଥିଲା। ତାର କୌଣସି ସେରାମିକ୍ ଫ୍ୟାକ୍ଟ୍ରି ନଥିଲା, କେବଳ ଅବନୀ ଭାଇ ଡାକଟି ଛଡ଼ା ତାର ଆଉ କିଛି ନଥିଲା ନିଜର। ସେ ଭାବିଲା କହିଦେବ ସରି ରଙ୍ଗ ନମ୍ବର। କହିପାରିଲାନି, କାରଣ ମାମି ହିଁ ତାକୁ ଫୋନ୍ କରୁଛି। ହେଇପାରେ ଏ ମାମି ତା ମାମି ନ ହୋଇପାରେ। ଏ ପୃଥିବୀର କୌଣସି ମାମି କଷ୍ଟ ପାଉ ଏହା ଅବିନାଶ ଚାହେଁ ନାହିଁ। ଅବିନାଶ କହିଲା, ସବୁ ବନ୍ଦ କରିଦେଇଛି, କେଉଁଥିରେ ମନ ଲାଗୁନାହିଁ। କାହିଁକି ଲାଗୁନାହିଁ ମୁଁ ଜାଣିପାରୁନାହିଁ। ମୁଁ ଜାଣେ। ସେପଟୁ ମାମି ବନାମ ତମକୁ ମୁଁ ବୋଧେ ପୃଥିବୀର ସବୁଠୁ ବେଶୀ ଜାଣେ। ଜାଣେ କି ନାହିଁ? ଜାଣେ ବୋଲି ତ ତମକୁ ଖୋଜୁଛି 10 ବର୍ଷ ହେଲା। ତମେ ମୋତେ ଖୋଜୁଛ କି ନାହିଁ ଜାଣେ ନା। କାଲି ଗୋଟେ କଟି ପିଲାଠୁ ପାଇଲି ତମ ନମ୍ବର। ସେ କେଜାଣି କେମିତି ଜାଣେ ତୁମକୁ। ତୁମ ନମ୍ବର ପାଇଲା ବେଳଠୁ ମୁଁ ତୁମକୁ ଲଗାଉଛି, ଲାଗୁନାହିଁ, ସବୁବେଳେ ବିଜି। ତମେ ତ ସବୁବେଳେ ବ୍ୟସ୍ତ ଥାଅ। ଭାବିଲି ଏଇ 10 ବର୍ଷ ଭିତରେ ତୁମ ବ୍ୟସ୍ତତା କମିଯାଇଥିବ। ନା ବାହାସାହା ହେଲା ପରେ ସଂସାରୀ ହେଇଯାଇଛ, ଭାଉଜ ତୁମକୁ ବ୍ୟସ୍ତ କରିଦେଉଛନ୍ତି। ଯାହା ହଉ ତମ ସାଙ୍ଗେ କଥା ହେଇପାରିଲି। ହେ ଭଗବାନ, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ତମ ସାଙ୍ଗେ କଥା ହେଉଛି। ଅବିନାଶ କହିଲା, ସତରେ ମୁଁ ବି ବିଶ୍ୱାସ କରିପାରୁନି ମୁଁ ମାମି ସଙ୍ଗେ କଥା ହେଉଛି। ଆଶ୍ଚର୍ଯ୍ୟ। ତମ କଥା ଆଉ କ'ଣ ସବୁ କୁହ। ତୁମ ସ୍ୱାମୀ, ପିଲାପିଲି, ଘରଦ୍ୱାର, ଶାଶୁ ଶ୍ୱଶୁର। ସେପଟୁ ମାମିର ଅଭିମାନ। ବାସ୍, ଆଉ ଅସଲ କଥା ତ ପଚାରିଲନି। କ'ଣ ସେ କଥାଟା ମନେ ଅଛି ନା ମୋତେ ହିଁ ମନେ ପକାଇ ଦେବାକୁ ପଡ଼ିବ? ଅବିନାଶ ଭାବିଲା, ନା, ବରଂ ଏଇଠି କହିଦେବାକୁ ହେବ, ସରି ରଙ୍ଗ ନମ୍ବର ମାମି ମ୍ୟାଡ଼ାମ୍, କ୍ଷମା କରନ୍ତୁ, ମୁଁ ଆପଣଙ୍କ ବିଷୟରେ କିଛି ବୋଲି କିଛି ଜାଣେ ନାହିଁ। କିନ୍ତୁ ଏକଥା ଅବିନାଶ କହିପାରିଲା ନାହିଁ, ବରଂ କହିଲା, ଅସଲ କଥା ସିଏ ପୁଣି କ'ଣ? ସେପଟେ ଅଭିମାନରେ ଭାଙ୍ଗି ପଡ଼ିଲା ମାମି। ମନେ ନାହିଁ ନା? ମୁଁ ଜାଣିଛି ମନେ ନଥିବ। ମୁଁ କିଏ ଯେ ତମେ ଏତେ କଥା ମନେ ରଖିବ? ମୁଁ କହୁଥିଲି ମୋ ଚିତ୍ର ଅଙ୍କା କଥା। ମୁଁ କିଏ ନା ଏ ଚିତ୍ର କିଏ? ତମେ ମୋତେ କହିଥିଲ ଚିତ୍ର ଆଙ୍କିବାକୁ, ମୋ ହାତରେ ତୁଳି ଧରେଇ ଦେଇଥିଲ ତମେ। ମନେ ପଡ଼ିଲା? ମୁଁ ଥରେ ଗୋଟେ ଜହ୍ନ ରାତିର ଲ୍ୟାଣ୍ଡସ୍କେପ୍ ଆଙ୍କିଥିଲି, ତମେ ଖୁବ୍ ଖୁସି ହେଇଯାଇଥିଲ, ମୋତେ ବକ୍ସିସ୍ ଦେଇଥିଲ। କ'ଣ ଦେଇଥିଲ ମନେ ଅଛି ନା? ତମେ କ'ଣ ଆଗ ପରି ସେମିତି ଦୁଷ୍ଟ ଅଛ ନା ଭାଉଜ ତମକୁ ସାବାଡ଼ କରିଦେଲେଣି? ଅବିନାଶର ମାମି ବି ଆଙ୍କୁଥିଲା ଚିତ୍ର, ଚମତ୍କାର ଚିତ୍ର। ପ୍ରତି ଚିତ୍ର ପାଇଁ ଅବିନାଶକୁ ବକ୍ସିସ୍ ଦେବାକୁ ପଡ଼ୁଥିଲା 20ଟି ଚୁମା। ହେଇପାରେ ଏ ମାମି ତାର ମାମି, ଯାହାର ଖବର 10 ବର୍ଷ ହେଲା ନାହିଁ ତା ପାଖେ। ଅବିନାଶ କହିଲା, ସବୁ ମନେ ଅଛି, ହେଲେ ତମେ ଚିତ୍ର ଆଙ୍କିବା ଛାଡ଼ି ଦେଇନ ତ? ମାମି ସେଁ ସେଁ ସ୍ୱରରେ କହିଲା, କାହା ପାଇଁ ଆଙ୍କିବି ଚିତ୍ର? କିଏ ବୁଝିବ ମୋ ଚିତ୍ରକୁ? ହେଇ ପରା, ତମେ 10 ବର୍ଷ ହେଲା ମୋତେ ଖୋଜିନ, ଛାଡ଼ି ଦେଇଛି ସବୁ ତମ ଉପରେ ଅଭିମାନ କରି। ହେଇ କାଲି ଟୁବୁନ କହିଲା, ମାମା ମୋ ଡ୍ରଇଂ ଖାତାରେ ଗୋଟେ ଲୁଗା ଧଡ଼ିର ଚିତ୍ର ଆଙ୍କିଦେ। ଆଙ୍କି ପାରିଲିନି। ଭାବିଲି ଚିତ୍ର ଛାଡ଼ିଛି ମାନେ ଛାଡ଼ିଛି, ଯାହା ପାଇଁ ଛାଡ଼ିଛି ସେ ବୁଝିଲେ ତ।
ବିଶ୍ୱାସ କର ଅବନୀ ଭାଇ, କାଲି ରାତି ସାରା ବହୁତ କାନ୍ଦିଲି, କାରଣ ତମେ ବହୁତ ମନେ ପଡ଼ିଲ। ହେତ୍, ଦେଖ ତ, ଖାଲି ମୋ କଥା ମୁଁ କହି ଚାଲିଛି, ତୁମ ବିଷୟରେ ମୁଁ କିଛି ବି ଜାଣେ ନା। ଆଉ ତମର ଇଣ୍ଡଷ୍ଟ୍ରିଆଲ ହେବାର ସ୍ୱପ୍ନ ସାକାର ହେଇଛି ନା? ତମେ ଏବେ କ'ଣ କରୁଛ? ଭାଉଜ, ପିଲାପିଲି, ପ୍ରତିବର୍ଷ ତମର ଗାଡ଼ି ବଦଳାଇବାର ନିଶା, ଦୁଃଖକୁ ସିଗାରେଟ୍ ଧୂଆଁରେ ଉଡ଼େଇ ଦେବାର ତପସ୍ୟା, ସେମିତି ବୋହେମିଆନ୍ ହେଇ ବୁଲିବାର ଇଚ୍ଛା, ସବୁ କଥାରେ ଶୀଘ୍ର ଭୁଲିଯିବାର ଷ୍ଟାଇଲ୍, ସବୁ ସେମିତି ଅଛି ନା? ଅବିନାଶ ହସିଲା, କହିଲା, ସବୁ ସେମିତି ଅଛି, ହେଲେ ଇଣ୍ଡଷ୍ଟ୍ରିଆଲ ହେବାର ସ୍ୱପ୍ନ ମଉଳି ଯାଇଛି। କେଜାଣି କାହିଁକି ସବୁଆଡ଼କୁ ଆଉ ମନ ଲାଗିଲା ନାହିଁ। ଅବିନାଶର କେବେ ଇଣ୍ଡଷ୍ଟ୍ରିଆଲ ହେବାର ସ୍ୱପ୍ନ ଥିଲା ଯେ, ସେ ତ ଗୋଟେ ଡରକୁଳା ପ୍ରେମିକ ଲେଖକଟିଏ। ଭାବିଲି ଜୀବନର ଗୋଟେ ନୂଆ ମୋଡ଼କୁ ସ୍ୱୀକାର କରାଯାଉ, ଆଉ ଗୋଟେ ନୂଆ ସ୍ୱପ୍ନ ପାଇଁ ନିଜକୁ ତିଆରି କରିନେଲି। କେବଳ ତମକୁ ନୁହେଁ, ଅନେକ କଥାକୁ ମୁଁ ଭୁଲିଗଲି। ତମେ ଏଇଟାକୁ ମୋ ଷ୍ଟାଇଲ୍ ବୋଲି କୁହ ନା, ବାସ୍ ସେମିତି ଭୁଲିଗଲି ସବୁ। ଏବେ ମୁଁ ପୁଳେ ଲୋକଙ୍କ ଭିତରେ ଅଛି, ସେମାନଙ୍କ ମର୍ଜିରେ ମୁଁ ବଞ୍ଚିଛି। ସେମାନେ ମୋତେ ସେମାନଙ୍କର ବେଶରେ ସଜେଇ ପଠେଇ ଦେଉଛନ୍ତି ମଞ୍ଚକୁ। ମୁଁ ଚଳେଇଛି ମୋର ଅଭିନୟ। ଠିକ୍ କରୁଛି ନା? ମାମି ଆଶ୍ଚର୍ଯ୍ୟ। ତମେ କେବେ ବି ବୁଝାପଡ଼ ନାହିଁ ଅବନୀ ଭାଇ। ବୁଝାପଡ଼ ନାହିଁ ମାନେ ତମକୁ ଅନେକ ସମୟରେ ବୁଝି ହୁଏ ନାହିଁ। ତମେ ବେଳେବେଳେ ବହୁ ରହସ୍ୟମୟ ଲାଗ, ଆଉ ଏଇଥିପାଇଁ ମୁଁ ତମକୁ ଭଲ ପାଏ। ତମେ ବୁଝି ହୁଏ ନା। ତମ ଉପରେ ମନେ ମନେ ବହୁ ରିସର୍ଚ୍ଚ କରିଛି, କ'ଣ ତମର ପ୍ରୋବ୍ଲେମ୍ ଯାହା ତମକୁ ବେଳକୁ ବେଳ ବେଶୀ ବେଶୀ ରହସ୍ୟମୟ କରିଦେଉଛି। ମୁଁ ଜାଣିପାରୁନି, ଏବେ ବି ଜାଣିପାରୁନି। ଦେଖୁନ, ତମେ ଏବେ ଏବେ ଯାହା କହୁଛ ମୁଁ କିଛି ବି ବୁଝିପାରୁନି। ତମେ କ'ଣ ଦୁଃଖରେ ଅଛ ଅବନୀ ଭାଇ? ଅବନୀ ଭାଇ, କ'ଣ କିଛି କହୁନ ଯେ? ଅବିନାଶ ଭାବୁଛି। କ'ଣ ଭାବୁଛି? ଏ ମାମି କେହି ନୁହେଁ ତାର। ସେ ବି ଏ ମାମିକୁ ଚିହ୍ନେ ନାହିଁ। ସେ ଚିହ୍ନିଥିବା ମାମିଟି ଏମିତି ତାକୁ ସନ୍ଦେହ କରେ, ବୁଝିପାରେ ନାହିଁ। ପଚାରିଲେ କହେ, ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକଟିଏ ହେବାକୁ ଇଚ୍ଛା କରେ, ଯେ ତୁମକୁ ବୁଝିପାରୁଥିବ, ସୁଖ ଦୁଃଖରେ ତୁମ ପାଖେ ପାଖେ ଥିବ, ତୁମ କୋଳରେ ଶୋଇ ଝଡ଼ ରାତିକୁ ବି ଡରୁ ନଥିବ, ତୁମ ପିଲା ଛୁଆ ଓ ଜଞ୍ଜାଳ ଭିତରେ ଘାଣ୍ଟି ହେଉଥିବ। ଅବିନାଶର ମନେ ହେଲା ପୃଥିବୀର ସବୁ ସ୍ତ୍ରୀ ଲୋକ ସମାନ, ସମସ୍ତେ ମାମି ଭଳି। ମାମି ତା ପାଇଁ ସ୍ମୃତି। ସେ ସ୍ମୃତିରୁ ଏବେ ଜନ୍ମିଛି ଆଉ ଗୋଟେ ମାମି। ଚାଲୁ ଗୋଟେ ଖେଳ ଚାଲୁ, ଇଏ ବି ଗୋଟେ ମଜା, ଟାଇମ୍ ପାସ୍। ସେପଟେ ମାମି ବିକଳ ହେଉଛି। ଅବନୀ ଭାଇ, ଚୁପ୍ ହେଇଯାଉଛ ଯେ, ତୁମକୁ ଦୁଃଖ ଦେଲି ନା? ସରି। ଅବିନାଶ ଦୀର୍ଘ ଶ୍ୱାସ ଛାଡ଼ୁଛି ଗୋଟେ ପୋଖତ ଅଭିନେତା ପରି। କୁହ, ଶୁଣୁଛି, ସବୁ ଶୁଣୁଛି। ଏତେ ବର୍ଷ ପରେ ତମକୁ ଶୁଣୁଛି, ମୁଁ ହଜି ଯାଉଛି। ଟୁବୁନ କେଡ଼ୁଟିଏ ହେଲାଣି। ଆଉ ତମ ସ୍ୱାମୀ? ମାମି ବି ଦୀର୍ଘ ଶ୍ୱାସଟିଏ ଛାଡ଼ିଲା। ସମସ୍ତେ ଅଛନ୍ତି। ଟୁବୁନ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ଆଉ ତାଙ୍କୁ ତ ଗୋଟେ ମିନିଟ୍ ବି ଫୁର୍ସତ ନାହିଁ। ଆଜି ଏଠି ସଭା, କାଲି ସେଠି ସଭା। ସିଏ ଏବେ ଏବେ ସଂଘର ମୁଖ୍ୟ ତ, ସେଇଥିପାଇଁ ଶଙ୍ଖ ତାଙ୍କୁ 2ଟା ଗାଡ଼ି ଦେଇଛି। ଗୋଟେ ଗାଡ଼ି ତାଙ୍କର, ଆଉ ଗୋଟେ ଗାଡ଼ି ମୋର। ଏମିତି ହେଉଛି, ବେଳେବେଳେ 15-20 ଦିନ ସେ ବାହାରେ ରହିଯାଉଛନ୍ତି। ସଂଘ କାମ ତ। ୟାଙ୍କ କାମ ହେଲା ଦୀକ୍ଷା ଦେବା, ସଂଘର ଦୀକ୍ଷା। ଏସବୁ ଦାୟିତ୍ୱ ନେବାରେ ଇଏ ହେଉଛନ୍ତି ବୟସରେ ସବୁଠୁ ସାନ। ହେଲେ ୟାଙ୍କର ନିଷ୍ଠା ଯୋଗୁଁ ଏତେ ବଡ଼ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପ୍ରଥମେ ପ୍ରଥମେ ମୁଁ ବହୁତ ଏକୁଟିଆ ଫିଲ୍ କରୁଥିଲି, ହେଲେ ଇଏ ମୋତେ ବୁଝେଇଲେ, ଦୀକ୍ଷା ଦେବାଠୁ ପ୍ରେଷ୍ଟିଜିୟସ୍ କାମ କିଛି ନାହିଁ। ଭାବ ଯେ ମୁଁ ଗୋଟେ ଧର୍ମଯାଜକ। ଲୋକଙ୍କୁ ଅନ୍ଧାରରୁ ଆଲୋକକୁ ଆଣିବାଠୁ ଆଉ ପୁଣ୍ୟ କାମ କ'ଣ ଅଛି? ତୁମେ ସଂସାରର ଧର୍ମ ପାଳନ କର, ପିଲା କଥା ବୁଝ, ଆରାମ କର, ଅଏସ କର, ଟଙ୍କା ଖର୍ଚ୍ଚ କର, ଗାଡ଼ିରେ ବୁଲ, ହେଲେ ମୋତେ ମୋ କାମ କରିବାକୁ ଦିଅ। ବୁଝିଲ? ମୁଁ ବୁଝିଗଲି। ଏମିତିକି ଟୁବୁନ ସହ ବି ତାଙ୍କ ଦେଖା ମାସକେ 2 ଥର ହେଉଥିବ କି ନାହିଁ। ଆଉ ଟୁବୁନ ବଡ଼ ଦୁଷ୍ଟ ହେଉଛି। ବାପର କିଛି ଗୁଣ ନାହିଁ। ସେ ଯେମିତି ଶାନ୍ତ, ଇଏ ସେତିକି ବଦମାସ। ଏବେ ତୁମକୁ ଫୋନ୍ କରୁଛି, ସେ ଏଇଠି ଠିଆ ହେଇ ପଚାରୁଛି, କାହା ସାଙ୍ଗେ ଗପୁଛ? ମୁଁ କହିଲି, ଅଙ୍କଲ। କେବେ ଯଦି ଘର ଆଡ଼େ ଆସନ୍ତ ତାକୁ ଦେଖନ୍ତ। ଅବନୀ ଭାଇ, ସତରେ ସମୟ ମୋଟେ ସରୁନି ମ, ବେଳକୁ ବେଳ ଲମ୍ବା ହେଇଯାଉଛି। ଯେତିକି ବୟସ ବଢ଼ୁଛି ସେତିକି ଶୂନ୍ୟତା ଘେରି ଆସୁଛି ଚାରିଆଡ଼ୁ। ଖାଲି ଟୋବୁନଟା ପାଇଁ ସମୟ କଟିଯାଉଛି। ତମେ ଯଦି ମୁହଁ ଖୋଲି କ'ଣ କହିଥାନ୍ତ, ତାହେଲେ ଜୀବନଟା ହୁଏତ ଅନ୍ୟ ବାଟରେ ଯାଇଥାନ୍ତା। ତମେ ତ କିଛି କହିଲ ନାହିଁ।
ସବୁ କଥାରେ ଚୁପ୍ ରହିଲ, ମୋ ଉପରେ ସବୁ ଛାଡ଼ିଦେଲ। ହେଲେ ମୁଁ ଝିଅଟିଏ, କ'ଣ ବା ମୁଁ କରିପାରିଥାନ୍ତି? କିଭଳି ନିଷ୍ପତ୍ତି ମୁଁ ନେଇପାରିଥାନ୍ତି? ଅବନୀ ଭାଇ, ଶୁଣୁଛ ନା? ନା ଆଗ ଭଳି ଏବେ ବି ଚୁପ୍ ରହିବ? ଅବିନାଶ ଭାବିଲା ଏବେ କହିଦେବ ରଙ୍ଗ ନମ୍ବର, କାରଣ ସେସବୁ ସହିପାରେ, କାହାର କାନ୍ଦ ସହିପାରେ ନା। ଅଥଚ ଏ ଅଜବ ଅଜଣା ସ୍ତ୍ରୀ ଲୋକ ଗୋଟେ ଭୁଲ ସ୍ୱପ୍ନରେ ମାତିଛି ଏତେବେଳ ଯାଏ। ବେଳକୁ ବେଳ ବେଶୀ ବେଶୀ ସେଣ୍ଟିମେଣ୍ଟାଲ ହେଇଯାଉଛି, ଲୁହରେ କୋହରେ ଭାଙ୍ଗି ପଡ଼ୁଛି ବେଳକୁ ବେଳ। ତାର ଏବେ କ'ଣ କରିବା ଉଚିତ? ଯଦି ସେ ଜାଣେ ଏଇ ଅବନୀ ଭାଇଟି ମିଛ ଲୋକ, ତେବେ ସେ କ'ଣ ଭାଙ୍ଗି ପଡ଼ିବନି? ତେବେ ଥାଉ, ଜାରି ରହୁ ମିଛ ମିଛିକା ଏ ସମ୍ପର୍କ, ଯେତେ ଦିନ ସମ୍ଭବ, ଯେତେ ସମୟ ସମ୍ଭବ। ଅବିନାଶ କହିଲା, ସବୁ ଶୁଣୁଛି ମାମି, ତୁମର ଅନ୍ୟ ମନସ୍କତା, ତୁମର ଏକଲାପଣ, ତୁମର ଦୁଃଖ ସୁଖ ଆଉ ଅନ୍ୟାନ୍ୟ। ତୁମ ପାଖେ ମୁଁ କେବେ ପ୍ରଗଳ୍ଭ ନଥିଲି। କେବଳ ତୁମ ପାଖେ କାହିଁକି, କାହା ପାଖେ ବି ନୁହେଁ। ତାର କାରଣ କ'ଣ ମୁଁ ଜାଣିନି। ଆଚ୍ଛା ମାମି, କ'ଣ ଏମିତି ହେଇନପାରେ ତୁମର ସେଇ ଅବନୀ ଭାଇଟି ମୁଁ ହୋଇନଥିବି ଓ ମିଛି ମିଛିକା ଅବନୀ ଭାଇର ଅଭିନୟ କରୁଥିବି? ତୁମର ସେଇ ଅବନୀ ଭାଇ ହୁଏତ ମରିଯାଇଥାଇପାରେ, ଅଥବା ତମକୁ ଏବେ ଚିହ୍ନି ବି ନଥାଇପାରେ। ଏମିତି କ'ଣ ହେଇନପାରେ ମାମି? ମାମି କିଛି ସମୟ ଚୁପ୍ ହେଇଗଲା। ତାପରେ ଜୋର ଦେଇ କହିଲା, ନା, ଏମିତି କେବେ ବି ହୋଇନପାରେ। କାରଣ ତମେ ହିଁ ମୋ ଅବନୀ ଭାଇ। ପୃଥିବୀରେ ମୁଁ ସବୁଠି ଠକି ଯାଇପାରେ, ହେଲେ ତୁମ ପାଖେ ନୁହଁ। ମୁଁ ତୁମକୁ ସବୁଠୁ ବେଶୀ ଚିହ୍ନିଛି। ମୋତେ ସମସ୍ତେ ଠକି ଦେଇପାରନ୍ତି, ହେଲେ ତୁମେ ନୁହଁ। ଏ ବିଶ୍ୱାସ ମୋର ଅଛି। ମୁଁ ଠିକ୍ କହୁଛି ନା? ହଁ, ଶୁଣ ଅବନୀ ଭାଇ, ଏତେ ଲମ୍ବା ସମୟ କାଟିବାକୁ ମୁଁ ଗୋଟେ ନୂଆ ଉପାୟ ପାଇଯାଇଛି। ଅବଶ୍ୟ ତମେ ସବୁର ଧାର ଧରନି, ମୁଁ ଜାଣେ। ହେଲେ କ'ଣ କରିବି, ସେ ଉପାୟଟି ପାଇଛି ବୋଲି ଏବେ ବଞ୍ଚି ଯାଉଛି। ନହେଲେ ଅବନୀ ଭାଇ, ପଚାରିବନି କ'ଣ ସେ ଉପାୟଟା? ହଉ, ନ ପଚାର, ମୁଁ ମୋ ଆଡ଼ୁ କହିଦେଉଛି। ତା ହେଲା କବିତା ଲେଖିବା। ହସୁଛ ନା? ଭାବୁଥିବ କବିତା ଆଉ ମୁଁ। ସତରେ ତମେ ହେଉଛ ମୋ ଗୁରୁ ଦ୍ରୋଣାଚାର୍ଯ୍ୟ। ତମକୁ ଭାବିଛି, ତମ ଉଦାସ ଆଖି ମାୟାରେ କେଜାଣି କେମିତି ମୁଁ କବିତା ଲେଖିଲି। ଏବେ ଲେଖୁଛି ସେଇ ସବୁ ଅତୀତ ସ୍ମୃତି ତରଜ ସପ୍ତରେ। ପଢ଼ିଛ କେବେ ମୋ ନାଁ ପତ୍ରପତ୍ରିକାରେ? ଶ୍ରଦ୍ଧାଞ୍ଜଳି ସେନାପତି। ହଁ, ତମର ବା କେଉଁ ନାଁ ମୋର ମନେ ଥିବ? ବହୁତ ବଡ଼ ବଡ଼ କବି ମୋତେ ଚିଠି ଲେଖୁଛନ୍ତି। ଜଣେ କବି ଏବେ ମୋତେ ଗୋଟେ ସଭାରେ ଦେଖା ହେଇ ପଚାରିଲେ, ଶ୍ରଦ୍ଧା, ତୁମ ଶ୍ରଦ୍ଧାର ଶ୍ରଦ୍ଧାରେ ଯେ କେହି ବାଟ ହୁଡ଼ି ଯାଇପାରେ। ତୁମ କବିତାରେ ଅଛି ଏକ ଛଳନାହୀନ ନିରୋଳା ପ୍ରତୀକ୍ଷା। ପଚାରିପାରେ କି ସେ ପ୍ରତୀକ୍ଷିତଟି କିଏ? ବିଶ୍ୱାସ କର ଅବନୀ ଭାଇ, ତମ ମୁହଁଟା ମୋ ଆଖି ଆଗେ ଜଳ ଜଳ ହେଇ ଦିଶିଲା। ମୋ ଆଖିରେ ଲୁହ ଆସିଗଲା। ମୁଁ କ'ଣ ବା ସେ କବିକୁ କହିପାରିଥାନ୍ତି? ସେଦିନ ବହୁତ ଛଟପଟ ହେଲି ରାତି ସାରା। ତମକୁ ମନେ ମନେ ବହୁତ ଖୋଜିଲି। ସେଦିନ ଭାବିଲି ତମେ ଆସନ୍ତନି ହଠାତ୍। ଗୋଟେ କବିତା ବି ଲେଖିଲି ସେଦିନ, ତମେ ଆସନ୍ତନି। ପଢ଼ିଛ ଅବନୀ ଭାଇ ପ୍ରତିବିମ୍ବରେ? ଅବିନାଶ କହିଲା, ମୁଁ ବି ଲେଖାଲେଖି କଲିଣି ତମ ପରି, ସମୟକୁ ଖୁଣ କରିବା ପାଇଁ। ସେ ହସିଲା, କହିଲା, ତମେ ବି ଲେଖୁଛ? କ'ଣ ଲେଖିଛ? ଗପ ନା କବିତା ନା ଉପନ୍ୟାସ ନା ପ୍ରବନ୍ଧ ନା ରମ୍ୟ ରଚନା? ଏପଟୁ ଅବିନାଶ କହିଲା, ଉପନ୍ୟାସ ସ୍ୱପ୍ନର ଛାଇ। ପଢ଼ିଛ? ସେପଟୁ ମାମିର ଥାଥା ମାମା କଣ୍ଠ, ତାର ଲେଖକ ତ ଅବିନାଶ ବିଶ୍ୱାଳ। ତା ମାନେ? ଅବିନାଶ ଫୋନ୍ କାଟିଦେଲା। ମନକୁ ମନ କହିଲା, ଠିକ୍ କଲି। ଆଉ କେତେ ସମୟ ବା ଅନ୍ଧାରରେ ରଖି ହେଇଥାନ୍ତା ବିଚାରୀକୁ। କିଛି ସମୟ ପରେ ଅବିନାଶର ଫୋନ୍ ରିଙ୍ଗ ହେଲା। ଅବିନାଶ ଫୋନ୍ ଉଠେଇଲା ନାହିଁ। ତାପରେ ଅବିନାଶର କାମ ହେଲା ଶ୍ରଦ୍ଧାଞ୍ଜଳି ସେନାପତି ଓରଫ ମାମିର କବିତା ପତ୍ରପତ୍ରିକାରୁ ଖୋଜିବା, ପଢ଼ିବା, ପଢ଼ିକି ତାର ଅର୍ଥ ଖୋଜିବା ଓ ସେଠି ମାମିର ପ୍ରେମ, ବିରହ, ପରକୀୟାକୁ ଆବିଷ୍କାର କରିବା ଓ ସେ ସବୁର ମିଛ ନାୟକ ଭାବେ ନିଜକୁ ସେ ସବୁରେ ଥାପିବା। ଦ୍ୱିତୀୟ ଦିନ ବି ମାମିର ଫୋନ୍ ଆସିଥିଲା, 5 କି 6 ଥର। ଅବିନାଶ ଉଠେଇ ନଥିଲା। ଅବିନାଶର ଡର ଥିଲା କାଳେ ମାମି କହିପାରେ, ଯଦି ଆପଣ ଅବନୀ ଭାଇ ନୁହନ୍ତି ତେବେ ପ୍ରଥମରୁ ତ କହିପାରିଥାନ୍ତେ ରଙ୍ଗ ନମ୍ବର। ଅଥଚ ମୁଁ ଗୋଟେ ବିବାହିତା ସ୍ତ୍ରୀ ଲୋକ, କେଉଁ 10 ବର୍ଷ ତଳର ଦୁର୍ବଳତାକୁ ତୁମ ଆଗରେ, ସରି, ଆପଣଙ୍କ ଆଗରେ କହି ଚାଲିଛି।
ଆଉ ଆପଣ ଜଣେ ଲେଖକ ହୋଇ ସେସବୁ ଶୁଣି ଚାଲିଛନ୍ତି ଆଉ ମୋତେ ମିଛ ବି କହି ଚାଲିଛନ୍ତି। ହେ ଭଗବାନ, ମୁଁ କ'ଣ କ'ଣ ସବୁ ଯେ ନ କହିଛି ଜାଣିଛନ୍ତି? ମୋର ଏବେ କାନ୍ଦିବାକୁ ଇଚ୍ଛା ହେଉଛି। ଅବିନାଶ ଭାବିଲା, ଏଥର ମାମି ଫୋନ୍ କଲେ ସେ ନିଶ୍ଚୟ ରିସିଭ୍ କରି କହିଦେବ, ଶୁଣ ମାମି, ମୋର ବି ଗୋଟେ ମାମି ଥିଲା, ତୁମର ଯେମିତି କେହି ଜଣେ ଅବନୀ ଭାଇ ବୋଲି ଅଛି ସେମିତି। ସଂଯୋଗର କଥା ଏଇ ଯେ ମୁଁ ତାକୁ ହରେଇଛି 10 ବର୍ଷ ହେଲା। ତମେ ଯେମିତି 10 ବର୍ଷ ହେଲା ତୁମ ଅବନୀ ଭାଇର ଫୋନ୍ ନମ୍ବର ଖୋଜୁଛ, ମୁଁ ବି ଖୋଜୁଛି ମାମିର। ଭୁଲ ହେଉ ପଛେ ତୁମେ ତ ପାଇଲ, ହେଲେ ମୁଁ ଏଯାଏଁ ପାଇନି। ନା, ପାଇନି କାହିଁକି? ପାଇଛି, ମିଛ ହଉ ପଛେ ମୁଁ ତୁମ, ସରି, ଆପଣଙ୍କ ଦୁଃଖକୁ ପ୍ରତୀକ୍ଷାକୁ ଭାବିଛି ମୋ ମାମିର ଅନୁଭବ ପରି। ଅଥଚ ଆଉ ମାମିର ଫୋନ୍ ଆସିଲା ନାହିଁ। ଦିନେ, 2 ଦିନ, 10 ଦିନ। ଏଥର ଅବିନାଶ ଭାବିଲା ମାମିକୁ ସେ ନିଜେ ଫୋନ୍ କରିବ ଓ ସବୁ କହିଦେବ। ସେ ଫୋନ୍ ଲଗାଇଲା। ରିଙ୍ଗ ହେଲା, କେହି ଉଠେଇଲେ ନାହିଁ। ଆଉ ଥରେ ରିକଲ୍ କଲା ଅବିନାଶ। ସେପଟେ ହୁଏତ ମାମି ବା କେହି ଜଣେ ଫୋନ୍ ଉଠେଇଲା। ଅବିନାଶ କହିଲା, ସରି, ଏମିତି ବେଳେବେଳେ ହୁଏ। କାହିଁକି ହୁଏ ସେ କଥା ପରେ, କିନ୍ତୁ ସତ କଥା ହେଲା ମୁଁ ଦୁଃଖିତ। ଏଇଥିପାଇଁ ଦୁଃଖିତ ଯେ ତୁମ, ସରି, ଆପଣଙ୍କ ଅବନୀ ଭାଇ ମୁଁ ନୁହେଁ। ସରି। ସେପଟୁ ଶୁଭିଲା, ହେଇପାରେ ମାମିର ସ୍ୱର, ସରି, ରଙ୍ଗ ନମ୍ବର। ଓ ଫୋନ୍ କଟିଗଲା। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ଧନ୍ୟବାଦ।